ସରକାରୀ ମେଡିକାଲ କଲେଜରେ ପିଜି ଓ ସୁପର ସ୍ପେଶାଲିଟି କୋର୍ସରେ ନାମ ଲେଖା ପାଇଁ ବଣ୍ଡ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁଧ୍ୟାନ ପରେ କାର୍ଯ୍ୟକାରୀ କରାଯିବ। ମେଡିକାଲ ବଣ୍ଡକୁ ବିରୋଧ କରି ଦାୟର ରିଟ୍ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ବଣ୍ଡରେ 2 ବର୍ଷ ଚାକିରି କରିବା ବାଧ୍ୟତାମୂଳକ ଓ ଖିଲାପକାରୀଙ୍କ ପାଇଁ 20 ଲକ୍ଷ ଟଙ୍କା ଆଦାୟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରୀ ମେଡିକାଲ କଲେଜରେ ପିଜି ଓ ସୁପର ସ୍ପେଶାଲିଟି କୋର୍ସରେ ନାମ ଲେଖିବା ପାଇଁ ବଣ୍ଡ ବ୍ୟବସ୍ଥା ଯଥାର୍ଥ। ମେଡିକାଲ ବଣ୍ଡରେ ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ ଚାକିରି ବାଧ୍ୟତାମୂଳକ ଓ ଖିଲାପକାରୀଙ୍କ ପାଇଁ 20 ଲକ୍ଷ ଟଙ୍କା ଆଦାୟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। କହିଛନ୍ତି, କୋର୍ଟଙ୍କ ରାୟକୁ ତର୍ଜମା ପରେ କାର୍ଯ୍ୟକାରୀ କରାଯିବ।
ସୁପ୍ରିମକୋର୍ଟ ହେଲା ସର୍ବେ ସର୍ବା। ମେଡ଼ିକାଲରେ ଯାହା ରାୟ ଦେବେ ସୁପ୍ରିମକୋର୍ଟ, ଆମେ ତାକୁ ମାନିବୁ। ଓଡ଼ିଶା ସରକାର ମାନିବା ପାଇଁ ବାଧ୍ୟ। The Supreme Court order accordingly will act as per law. ଆଉ ସୁପ୍ରିମକୋର୍ଟ ଯାହା ଦେବେ ତାକୁ ତ ମାନିବୁ। ଜନସାଧାରଣଙ୍କ ସୁବିଧା ପାଇଁ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଆସି ଓଡ଼ିଶା ସରକାରଙ୍କ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ ଏବଂ ସେମାନେ ବାହାରକୁ ଚାଲି ଯାଉଥିଲେ ଏବଂ ଓଡ଼ିଶାରେ ସେବାର ବହୁତ ଅସୁବିଧା ହେଉଥିଲା, ଡାକ୍ତର ଅଭାବ ଅସୁବିଧା ରହୁଥିଲା। ଏଥିପାଇଁ ଗୋଟେ ମୁଁ ଭାବିଥିଲି ଗୋଟେ ବଣ୍ଡ ପଲିସି କରାଯାଉ, ଯେଉଁଥିରେ କି ଓଡ଼ିଶାର ପିଲା ଯେଉଁମାନେ ପାଠ ପଢ଼ିବେ ସେମାନେ 2-3 ବର୍ଷ ଓଡ଼ିଶାବାସୀଙ୍କ ସେବା କରିବେ।
କଲେ ଆମର ଯେଉଁଟା ଡାକ୍ତର ଅଭାବ ଦେଖାଯାଉଛି, ଯେଉଁ ରୁରାଲ ମାନଙ୍କରେ ବହୁତ ଜଣେ ଡାକ୍ତର ମାନେ ୟଙ୍ଗ ପିଲାମାନେ ସେମାନେ ପିଜି ପାଇଁ ପଢ଼ାପଢ଼ି କରିବା ପାଇଁ ମଧ୍ୟ ବହୁତ ଜାଗାରେ ପିଜି ଷ୍ଟଡି ପାଇଁ ସେମାନେ ଛାଡ଼ି ଦେଉଛନ୍ତି। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ରୁରାଲ ସର୍ଭିସ୍ ରହି ମଧ୍ୟ ତାରି ଭିତରେ ମଧ୍ୟ ସେଇଟା ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆମର, not only theory bound ନୁହେଁ ଆମମାନେ ଡାକ୍ତର ଜୀବନ। ସେଇଥିରେ ସେଇଟା ଯେଉଁମାନେ ପେସେଣ୍ଟ ଦେଖୁଛନ୍ତି, each and every patient is a new case for us.
Odisha, Paschimbanga, Gujarat, Karnataka, Rajasthan, Tamil Nadu, Telangana ଆଦି ରାଜ୍ୟରେ ମେଡିକାଲ ବଣ୍ଡ ବ୍ୟବସ୍ଥାକୁ ରଦ୍ଦ କରିବା ପାଇଁ ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବାଶିଷ ମିଶ୍ର କୋର୍ଟକୁ ଜଣାଇଥିଲେ ଯେ ରାଜ୍ୟରେ ଥିବା 45ଟି ସୁପର ସ୍ପେଶାଲିଟି ସିଟ୍ରେ ସର୍ବଭାରତୀୟ କାଉନସିଲିଂ ଜରିଆରେ ନାମ ଲେଖାଯାଉଛି। ଏଥିପାଇଁ ସରକାରୀ ମେଡିକାଲ କଲେଜରେ ବାର୍ଷିକ 45,000 ଟଙ୍କା ଫି ନିଆଯାଉଛି। ଅନ୍ୟପଟେ ସୁପର ସ୍ପେଶାଲିଟି କୋର୍ସ କରୁଥିବା ଡାକ୍ତରଙ୍କୁ 56,826 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। ରାଜ୍ୟରେ ସୁପର ସ୍ପେଶାଲିଟି ଡାକ୍ତରଙ୍କ ଘୋର ଅଭାବ ଯୋଗୁଁ ଲୋକଙ୍କ ସ୍ୱାର୍ଥ ପାଇଁ ବଣ୍ଡ ବ୍ୟବସ୍ଥା ପ୍ରଚଳନ କରାଯାଇଥିବା ସେ ଯୁକ୍ତି ବାଢ଼ିଥିଲେ।
ସଂଘ ଏପରି କିଛି ନିଷ୍ପତ୍ତି ନେଇନାହିଁ। ଖାଲି ଗୋଟିଏ ଜିନିଷ କହିବାକୁ ଚାହିଁବି ଯେ ସରକାର ବଣ୍ଡ କରିଦେଲେ ଗୋଟିଏ ଜିନିଷ ଏନ୍ସିଓର କରିବା କଥା, ଯେଉଁ ଜାଗାରେ ପୋଷ୍ଟିଂ କରିବେ ସେ ଜାଗାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତାଙ୍କର ପ୍ରାୟୋରିଟି ରହିବା କଥା, ଯେମିତି ଡାକ୍ତରମାନେ ସେଟାକୁ ଗଲେ ସୁବିଧାରେ ରହିକି ସେବା ଦେଇପାରିବେ।
ଆମ ରାଜ୍ୟର ସ୍ୱାର୍ଥ ପ୍ରତି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ସ ରାଜ୍ୟ ସରକାର ନେଇଛନ୍ତି। ଆଉ ବାକି ସବୁ ରାଜ୍ୟରେ ଏସବୁ ନିୟମ ଅଲରେଡ଼ି ଲାଗୁ ହୋଇଯାଇଛି ପ୍ରାୟ 21-22 ରାଜ୍ୟରେ। ଆମ ରାଜ୍ୟରେ ସେଇଟା ହେଇନଥିଲା। ଏଇଟା ହେବା ଯୋଗ୍ୟ ଆମ ରାଜ୍ୟରେ ଡକ୍ଟର ସଂଖ୍ୟା ବୃଦ୍ଧି ପାଇବ। ଯେଉଁ ବାହାର ପିଲା ଗୁଡ଼ା ଆସୁଛନ୍ତି, ସେମାନେ ଆମର ଷ୍ଟେଟ୍କୁ ସର୍ଭିସ୍ ଦେଇକି ଯିବେ।
ନିକଟରେ ଓଡ଼ିଶା ସରକାର ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ କାମ କରିବାକୁ ବାଧ୍ୟତାମୂଳକ କରାଯାଇଥିଲା। ଏଥିରେ ଖିଲାପ କଲେ ପିଜି ପାଇଁ 1.5 କୋଟି, ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ଦେବାକୁ ପଡ଼ିବ ବୋଲି ବଣ୍ଡରେ ବ୍ୟବସ୍ଥା ଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।